ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ମାନେ ଆପଣ ନିହାତି କିଛି ନା କିଛି ବ୍ରାଉଜିଂ କରୁଥିବେ, କିଛି ନା କିଛି। ହଁ, ଆପଣ ଖରାପ ଜିନିଷ ବି କେତେବେଳେ କେତେବେଳେ ଦେଖୁଥିବେ, କାରଣ ମନ ଉପରେ କାହାରି କଣ୍ଟ୍ରୋଲ୍ ନଥାଏ। ତ ସିଧା ସିଧା କଥା କହୁଛି ଭାଇ, ଖରାପ ଉଦ୍ଦେଶ୍ୟରେ ନିଅନ୍ତୁନି। ଯଦି ଆପଣ କିଛି ଖରାପ ଜିନିଷ ଦେଖୁଛନ୍ତି, ଆପଣ ଜାଣିପାରନ୍ତିନି କେଉଁ କେଉଁ ସାଇଟ୍ ବହୁତ ଖରାପ, କିନ୍ତୁ ଆପଣ ଲଗାତାର ବ୍ରାଉଜିଂ କରିଚାଲନ୍ତି, ଯାହା ଆପଣଙ୍କର ଫୋନ୍କୁ ବହୁତ ହାର୍ମଫୁଲ୍ ଆଉ ଡେଞ୍ଜରିୟସ୍ ଏଫେକ୍ଟ ଦେଇଥାଏ। ତ ଆପଣ ମଜା ନେବା ପାଇଁ କିଛି ଜିନିଷ କରନ୍ତି, କିନ୍ତୁ ସେଇଟା ପରେ କ୍ଷତି ପହଞ୍ଚାଇଥାଏ। କାରଣ ଇଣ୍ଟରନେଟ୍ ଅଛି ମାନେ ଆମେ କିଛି ନା କିଛି ବ୍ରାଉଜିଂ କରୁଥାଉ ସବୁ, ଆଉ ଡେଲି କେତେ ନୂଆ ସାଇଟ୍କୁ ପଶିଥାଉ, ନୂଆ ୱେବସାଇଟ୍ ଘାଣ୍ଟୁଥାଉ, କିଛି ନା କିଛି ନୂଆ ଜିନିଷ ଦେଖୁଥାଉ, ଆଉ କିଛି ଗୁଗୁଲ୍ ଆମେ ରିସର୍ଚ୍ଚ କରୁଥାଉ। ରିସର୍ଚ୍ଚ ଚକ୍କରରେ ଅଲଗା ଅଲଗା ସାଇଟ୍କୁ ପଶିଯାଉ। ବେଳେବେଳେ ଆପଣ ଦେଖୁଥିବେ ମୋବାଇଲ ବେଳେବେଳେ ଆଡ଼ଭର୍ଟାଇଜ୍ ଆସୁଥିବ। କାହା ମୋବାଇଲ ଏମିତି ହେଇଛି, ମୋତେ କମେଣ୍ଟ କରିକି ଜଣାଇବେ। ଆପଣ ଏମିତି ବ୍ରାଉଜିଂ କରୁଛନ୍ତି କୌଣସି ୱେବସାଇଟ୍କୁ, ହଠାତ୍ ଗୋଟେ ଗୋଟେ ୱେବସାଇଟ୍ରେ ବାହାରି ଆସିବ, ଗଁ ଗଁ ଡାକୁଥିବ, ପୁରା ଗଁ ଗଁ ହେଇକି ମୋବାଇଲ ଥରି ହେଉଥିବ। ବେଳେବେଳେ ଲେଖୁଥିବ "You have virus alert", କିନ୍ତୁ ସିଏ ଗୋଟେ ଭାଇରସ୍, ନିଜେ କହୁଥିବ ଆପଣଙ୍କ ମୋବାଇଲ ଭାଇରସ୍ ଅଛି। ତ କ୍ରୋମ୍ର ଏମିତି କିଛି ସେଟିଂ ଅଛି, ଆଉ ଆପଣ କେମିତି ସେଫ୍ ବ୍ରାଉଜିଂ କରିବେ, ଇଣ୍ଟରନେଟ୍ରୁ ବଞ୍ଚିକି ରହିବେ, ଆପଣଙ୍କୁ କେହି ଟ୍ରାକ୍ ବି କରିପାରିବେନି। ଆଉ ଆପଣ କ'ଣ କରୁଛନ୍ତି, ଆପଣଙ୍କ ଛଡ଼ା କେହି ଇଣ୍ଟରନେଟ୍ରେ କେହି ବି କିଛି ଜାଣିପାରନ୍ତିନି। କାରଣ ଆପଣ ମୋବାଇଲରେ କିଛି ଯାହା ବି କରୁଥିବେ, ଆପଣଙ୍କ ପଛପଟରେ ବହୁତ ୱେବସାଇଟ୍ ଅଛନ୍ତି, ଆପଣଙ୍କର ବହୁତ ଜିନିଷ ଜାଣିପାରନ୍ତି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲ୍ ଫାଷ୍ଟ ଟେକ୍ନୋଲୋଜି ଚ୍ୟାନେଲ୍। ତ 2 ମିନିଟ୍ ସମୟ ଦିଅନ୍ତୁ ଯଦି ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ତ ଫାଷ୍ଟ କଥା ହେଉଛି, ଆପଣ ଯେତେବେଳେ ଯାହା ବ୍ରାଉଜିଂ କରନ୍ତୁ, ୟୁଜ୍ କରନ୍ତୁ କ୍ରୋମ୍ ବ୍ରାଉଜର୍। UC browser ତ ଛାଡ଼ନ୍ତୁ, ମୁଁ UC browser use କରେ, କିନ୍ତୁ ଭଲ ଜିନିଷ ଇଏ କରିବା ପାଇଁ ମୁଁ କ୍ରୋମ୍ ହିଁ ୟୁଜ୍ କରେ। ତ ଯେତେବେଳେ କିଛି ସାଇଟ୍ ଆପଣ ଲୋଡ଼ିଂ କରୁଛନ୍ତି, ଧରାଯାଉ ୟୁଟ୍ୟୁବ୍ ହେଉ, ଯାହା ବି ହେଉ, ଆପଣ ଜାଣିବେ କେମିତି ସେ ସାଇଟ୍ଟା ସିକ୍ୟୋର ଅଛି କି ଖରାପ ଅଛି? ତ ଆପଣ ଯେତେବେଳେ ସାଇଟ୍ ଲୋଡ଼ିଂ କରିଦେବେ, ଲୋଡ଼ିଂ କରିସାରିଲା ଉପରେ ଗୋଟେ ତିନିଟା ବିନ୍ଦୁ ଅପସନ୍ ଅଛି, ଆପଣଙ୍କୁ ଗୋଟେ I button option ମିଳିଯିବ। ତ I button ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଲେଖା ହେଇଥିବ "କନେକ୍ସନ୍ is secure". ଯଦି କନେକ୍ସନ୍ ସିକ୍ୟୋର ନାହିଁ, ତାହେଲେ ଆପଣଙ୍କୁ ସେଠି ଗ୍ରୀନ୍ ଯେଉଁ ଅଛି, ଗ୍ରୀନ୍ କଲର୍ ରେଡ଼୍ ବଟନ୍ ଥିବ, ରେଡ଼୍ ଲେଖା ହେଇଥିବ, ପ୍ଲସ୍ ଗୋଟେ ଗାର ଉପରକୁ ଯାଇଥିବ, ଯେଉଁ ସାଇଟ୍ ସିକ୍ୟୋର ନଥିବ। ତ ଆପଣ ଅଧିକା ଜାଣିବା ପାଇଁ ଆପଣ ସାଇଟ୍ ସେଟିଂକୁ ଯିବେ। ସାଇଟ୍ ସେଟିଂ ଗଲା ପରେ ଆପଣ ତଳେ ଅପସନ୍ ଲେଖା ହେଇଥିବ, ଦେଖିପାରୁଥିବେ, ଆଉ ନୋଟିଫିକେସନ୍ ବ୍ଲକ୍ ସବୁ ସାଇଟ୍। ତ ଇଏ ରହିଲା ଗୋଟେ ମାନେ କ'ଣ କ'ଣ ୱେବସାଇଟ୍ ଆପଣ ସିକ୍ୟୋର କେମିତି ଜାଣିବେ। ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣ କିଛି ବ୍ରାଉଜିଂ କରୁଛନ୍ତି, ଅଲଗା ଜିନିଷ, ଖରାପ ଜିନିଷ ହଉ, ଭଲ ଜିନିଷ ହଉ, ତାହେଲେ ତିନିଟା ବିନ୍ଦୁରେ କ୍ଲିକ୍ କରି ଆପଣଙ୍କୁ ଲେଖା ହେଇଥିବ ନ୍ୟୁ ଇନକଗ୍ନିଟୋ ଟ୍ୟାବ୍। ତ ଏମିତି ଟ୍ୟାବ୍ ଖୋଲିଦେଇ ଏଠି ଆପଣ ଯାହା ବି ସର୍ଚ୍ଚ କରନ୍ତୁ, ଯାହା ବି କିଛି କରନ୍ତୁ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ନା କିଏ ସ୍କ୍ରିନସଟ୍ ନେଇପାରିବ, ନା କୌଣସି ସ୍କ୍ରିନ୍ କ୍ୟାପଚର୍ କରିପାରିବ, ନା କିଛି ରେକର୍ଡ଼ିଂ ହେଇପାରିବ। ଏଠି ଯାହା ବି ବ୍ରାଉଜିଂ କରନ୍ତୁ, ବ୍ରାଉଜିଂ ସରିଲା ମାତ୍ରେ ସବୁକିଛି ସଫା ହେଇଯିବ। କିନ୍ତୁ ଯଦି ଆପଣ ନର୍ମାଲି ବ୍ରାଉଜିଂ କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କି ଆପଣଙ୍କର ହିଷ୍ଟ୍ରି ଡାଟା ସବୁ କିଛି ସେଭ୍ ଥାଏ କ୍ରୋମ୍ ବ୍ରାଉଜରରେ କିମ୍ବା ଆପଣ ଇଣ୍ଟରନେଟ୍ରେ ସବୁ କିଛି ସେଭ୍ ରୁହେ। କିନ୍ତୁ ଆପଣ ଯଦି ଇନକଗ୍ନିଟୋ ମୋଡ଼୍ରେ ବ୍ରାଉଜିଂ କରୁଛନ୍ତି, ବହୁତ ଜଣ ଜାଣିଥିବେ ଏ ବିଷୟରେ, ବ୍ରାଉଜିଂ କରୁଛନ୍ତି, ତାହେଲେ ଆପଣଙ୍କର ସବୁକିଛି ଡାଟା, ଆପଣଙ୍କର ଯାହା ବି ସର୍ଚ୍ଚ କଲା ପରେ ଆପଣ ଯେତେବେଳେ ଘରୁ ବାହାରିବେ, ଆପଣଙ୍କର ସବୁକିଛି କ୍ଲିଅର୍ ହେଇଯିବ। ତ ଇଏ ରହିଲା ଇନକଗ୍ନିଟୋ ମୋଡ଼୍ର ଗୋଟେ ଅପସନ୍। ତ ତାପରେ ଆଉ ଗୋଟେ ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ଯଦି ଆପଣଙ୍କର ବହୁତ ସାଇଟ୍ ଆଡ଼ଭର୍ଟାଇଜ୍ ପ୍ରୋସିଡ଼ ମାନେ ପ୍ରଡ୍ୟୁସ୍ କରେ, ଆପଣଙ୍କ ସାଇଟ୍ ଦେଖୁଥିବେ ଆଡ଼ଭର୍ଟାଇଜ୍ ପପ୍ ଡେଇଁ ଆସୁଥିବ, ଦେଖି ମୋବାଇଲ ଥରେଇ ଦେଉଥିବ, ତ ତାକୁ କେମିତି ବନ୍ଦ କରିବେ? ଆପଣ କ୍ରୋମ୍ ବ୍ରାଉଜରକୁ ଯିବେ, ଅପସନ୍ ଆପଣଙ୍କୁ ମିଳିଯିବ ଗୋଟେ ସେଟିଂ। ତ ସେଟିଂ ଅପସନ୍ ପରେ ଆପଣଙ୍କୁ ତଳକୁ ତଳକୁ ଯିବେ, ଯେତେବେଳେ ଆପଣଙ୍କୁ ପ୍ରାଇଭେସି ଅପସନ୍ ମିଳିବ, ତ ପ୍ରାଇଭେସି ଭିତରକୁ ଯିବେ। ତ ଏଠି ଆପଣ ଗୋଟେ ଅପସନ୍ ଫାଷ୍ଟ ଆପଣ କ'ଣ କରିବେ, ସେଫ୍ ବ୍ରାଉଜିଂକୁ ଅନ୍ କରିବେ। ସେଫ୍ ବ୍ରାଉଜିଂ, ଯେଉଁଟାକି ଆପଣଙ୍କର ବ୍ରାଉଜର ସବୁବେଳେ ସେଫ୍ ରହିବ। ଯଦି ଅଫ୍ ଥିବ, ତାକୁ ଅନ୍ କରିବେ। ଆଉ ଗୋଟେ ଅପସନ୍ ଅଛି do not ଟ୍ରାକ୍, ତ ଆକୁ ଆପଣ କ'ଣ କରିବେ, ଅନ୍ କରିଦେବେ। ଏଠି ଅନ୍ କରିକି ଆପଣ, କାରଣ ଆପଣଙ୍କର କୌଣସି ଆଡ଼ଭର୍ଟାଇଜର୍ ହେଉ, ଯାହା ବି ୱେବସାଇଟ୍ ଆପଣଙ୍କୁ ଟ୍ରାକ୍ କରିପାରିବେନି। ଆପଣ ଇଣ୍ଟରନେଟ୍ରେ କ'ଣ କରୁଛନ୍ତି, ଆପଣଙ୍କୁ ଟ୍ରାକ୍ କରିବେନି। କାରଣ ଆପଣ ମନେ ରଖିଥିବେ, ଯଦି ଆପଣ ଫ୍ଲିପକାର୍ଟର କୌଣସି ମୋବାଇଲ ଫୋବାଇଲ ଦେଖୁଥିବେ, ଅଲଗା ୱେବସାଇଟ୍ରେ ଯେତେବେଳେ ଆଡ଼ଭର୍ଟାଇଜ୍ ଆସୁଥିବ, ସେଇ ମୋବାଇଲ ଆଡ଼ଭର୍ଟାଇଜ୍ ଆସୁଥିବ। ଫେସବୁକ୍ରେ ଯେତେବେଳେ ଆଡ଼ଭର୍ଟାଇଜ୍ ଆସୁଥିବ, ସେଇ ଫେସବୁକ୍ ଆଉ ସେ ମୋବାଇଲ ଆଡ଼ଭର୍ଟାଇଜ୍ ଆସୁଥିବ। କିମ୍ବା ଆପଣ ଯଦି କିଛି ଜୁଏଲାରୀ ଦେଖୁଥିବେ, ତାହେଲେ ସେଇ ଜୁଏଲାରୀ ଆଡ଼ଭର୍ଟାଇଜ୍ ଦେଖୁଥିବ। ତ ଆପଣ କହିବେ, ମୁଁ ତ ଫ୍ଲିପକାର୍ଟରେ ସବୁ ଦେଖୁଥିଲି, ମୋତେ ଅଲଗା ୱେବସାଇଟ୍ କିମ୍ବା ଫେସବୁକ୍ ଦେଖେଇଲା କେମିତି? ତ ଇଏ ସବୁ ଟ୍ରାକ୍ ହେଇଥାଏ। ତ ସେକେଣ୍ଡ ଅପସନ୍ ହେଉଛି, ଆପଣଙ୍କୁ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ସେଟିଂ ଦେଖେଇ ଦେଉଛି କେମିତି ଆପଣ ପପ୍ ଆଡ଼ଭର୍ଟାଇଜ୍କୁ ବ୍ଲକ୍ କରିବେ। ତ ଆପଣଙ୍କୁ ପ୍ରାଇଭେସି ସେଟିଂ ଭିତରେ ଆପଣଙ୍କୁ ଗୋଟେ ମିଳିଯିବ ସାଇଟ୍ ସେଟିଂ। ସାଇଟ୍ ସେଟିଂରେ ଯେତେବେଳେ ଯିବେ, ଆପଣ ଜାଣିନେବେ ଏଠି କେଉଁ କେଉଁ ୱେବସାଇଟ୍ ସବୁ ଲୋକେସନ୍, କ୍ୟାମେରା ସବୁ ଟ୍ରାକ୍ କରୁଛି। ତଳକୁ ଗୋଟେ ଅପସନ୍ ମିଳିଯିବ ପପ୍। ତ ପପ୍ ଅପସନ୍ ଆପଣ ଯଦି ବ୍ଲକ୍ ଅଛି, ତାହେଲେ ଆପଣ ବ୍ଲକ୍ ହିଁ କରିଦେବେ। ତ ଯେତେବେଳେ ଆପଣ କହୁଥିଲେ ଏଲାଉ ଯଦି ଅଛି, ତାହେଲେ ଏଠି ମାନେ ବ୍ଲୁ କଲର୍ର ଗୋଟେ ଥିବ, ଯଦି ଅଫ୍ ଥିବ ତାହେଲେ ରେଡ଼୍ କଲର୍ ଅଫ୍ ହେଇକି ଥିବ। ତ ଆପଣଙ୍କ କୌଣସି ୱେବସାଇଟ୍ରେ ପପ୍ ଶୋ କରିବନି। ତ ଇଏ ରହିଲା ପ୍ରାଇଭେସି ସେଟିଂ। କିଛି ସେଟିଂ ବହୁତ କମ୍ ସମୟ ଭିତରେ। ଯଦି ସେଟିଂ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ନାହାନ୍ତି, ତାହେଲେ ଘଣ୍ଟି ବଜେଇଦେବେ। ଆଉ ଗୋଟେ କଥା ହେଉଛି ଭାଇ, ଯେତେବେଳେ କିଛି ଖରାପ ଜିନିଷ ଦେଖୁଛନ୍ତି କିମ୍ବା ଖରାପ ଜିନିଷ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଇନକଗ୍ନିଟୋ ମୋଡ଼୍ ହିଁ ୟୁଜ୍ କରନ୍ତୁ। କାରଣ ଯେତେବେଳେ ସର୍ଚ୍ଚ କରୁଥିବେ, ଆପଣଙ୍କର କିଛି ବା ଅପସନ୍ ଆସିବ। ଧରାଯାଉ ଆପଣ ସର୍ଚ୍ଚ କରିକି ରଖିଦେଲେ, ଇନକଗ୍ନିଟୋ ମୋଡ଼୍ରେ ଆପଣ ୟୁଜ୍ କରୁନାହାନ୍ତି, ଯଦି କିଛି ଖରାପ ଜିନିଷ ସର୍ଚ୍ଚ କରି ରଖିଛନ୍ତି, ଆପଣଙ୍କ ବାପା ଆସିଲେ କିମ୍ବା ଘର ଲୋକ ଆସିଲେ, କିଛି ସର୍ଚ୍ଚ କରୁଛନ୍ତି ସେ ଅଲଗା, କିନ୍ତୁ ତା ତଳେ ସଜେସନ୍ର ଯେତିକି ସର୍ଚ୍ଚ ହେଉଥିବ ସବୁ ବାହାରି ଆସିବ। ତ ଗୋଟେ ଖରାପ ଇମ୍ପ୍ରେସନ୍ ଆସେ। ତ ସେଇଥିପାଇଁ ଆପଣ ଇନକଗ୍ନିଟୋ ମୋଡ଼୍ ହିଁ ୟୁଜ୍ କରନ୍ତୁ। ଆପଣଙ୍କର ଯେତେ ଖରାପ ଖରାପ ଯଦି କିଛି ଦେଖୁଛନ୍ତି, ଆପଣ ସବୁବେଳେ ପପଅପ୍କୁ ବ୍ଲକ୍ ରଖନ୍ତୁ। ଆପଣଙ୍କ କୌଣସି ଆଡ଼ଭର୍ଟାଇଜ୍ ପପଅପ୍ ହେବନି କିମ୍ବା ମୋବାଇଲ ଘୋ ଘାଁ ଡାକିବନି। ଆଉ ଥାର୍ଡ଼ ହେଉଛି ଆପଣଙ୍କର ସବୁବେଳେ ଯେଉଁ do not ଟ୍ରାକ୍କୁ ସବୁବେଳେ ଅନ୍ କରି ରଖନ୍ତୁ। ଆପଣଙ୍କୁ ଟ୍ରାକ୍ ହିଁ କେହି କରିପାରିବେନି କିମ୍ବା ଆପଣଙ୍କ ଯାହା ବି ଇଣ୍ଟରନେଟ୍ରେ କରୁଛନ୍ତି କିଛି ବି ହେବନି। ଆଉ ସବୁବେଳେ କନେକ୍ସନ୍ ସିକ୍ୟୋର ଅଛି କି ନାହିଁ ସବୁବେଳେ ଚେକ୍ କରନ୍ତୁ। ତ ଇଏ ରହିଲା କିଛି ପ୍ରାଇଭେସି ସେଟିଂ ଯାହା ଆପଣ ଇଣ୍ଟରନେଟ୍ ନିହାତି ଦରକାର। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ଭାଇ ଭିଡ଼ିଓରେ ମୁଁ ଖରାପ କହିନାହିଁ, କେବଳ ଆପଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ବନେଇଥିଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଖରାପ ଲାଗିଛି, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିବେ, କିଛି ବି ମୋର କହିବାର ନାହିଁ। ତ ରହୁଛି, ଦେଖା next tips and tricks ବିଲକୁଡ଼ିଆରେ। ସେଥିପାଇଁ ଆପଣ ଶୁଭ ରହୁ। ତ ଆପଣ ଏଠି ସେଟିଂରେ ମଧ୍ୟ ଆସି ଯାଇ ଦେଖିପାରିବେ କେଉଁ କେଉଁ ସାଇଟ୍ ଆପଣଙ୍କ ଲୋକେସନ୍ ଟ୍ରାକ୍ କରୁଛି, କ'ଣ କ'ଣ ଟ୍ରାକ୍ କରୁଛି। ଆପଣ ଚାହିଁଲେ ତାକୁ ବ୍ଲକ୍ କରିପାରିବେ, କାରଣ ସବୁ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ କିଛି ବି କରନ୍ତିନି।